ବ୍ୟସ୍ତବହୁଳ ଜୀବନରୁ ଯେତେବେଳେ ଟିକିଏ ଫୁର୍ସତ ମିଳେ, ସେତେବେଳେ ମଣିଷ ନିଜ ସାଙ୍ଗସାଥୀ କିମ୍ବା ଆତ୍ମୀୟ ସ୍ୱଜନମାନଙ୍କ ସହ ସମୟ ବିତାଇଥାନ୍ତି। ମାତ୍ର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ହାଇସ୍କୁଲର ଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନିଆରା ଉଦ୍ୟମ। ପାଠପଢ଼ାରୁ ଫୁର୍ସତ ମିଳିଲେ ଖେଳକୁଦ ବଦଳରେ ହାତରେ କାଙ୍କ ଧରି ସ୍କୁଲ ପରିବେଶକୁ ସଜାଡ଼ିବାରେ ଲାଗିପଡ଼ନ୍ତି ଛାତ୍ରୀମାନେ। ସ୍କୁଲ ପରିସର ଏବେ ପାଲଟିଛି ମିନି ପାର୍କ। ଖାଲି ସ୍ଥାନରେ ଭଳିକି ଭଳି ଫୁଲଗଛ ସହ ବିଭିନ୍ନ ପନିପରିବା ବିଦ୍ୟାଳୟ ପରିବେଶକୁ ବେଶ୍ ସୌନ୍ଦର୍ଯ୍ୟମୟ କରିଛି। ଛାତ୍ରୀମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। 1992 ମସିହାରେ ନିର୍ମାଣ ହୋଇଥିବା ସ୍କୁଲ ଏବେ ସବୁଜିମା ପରିବେଶ ଭିତରେ ଏକ ନୂତନ ରୂପ ପାଇଛି।
ଆମେ ମାନେ ବିଭିନ୍ନ ପାଠପଢ଼ା ସାଙ୍ଗକୁ ଆମେ ବହୁତ ମାନେ ସ୍କୁଲ ପରିବେଶକୁ କେମିତି ସଫା ରଖିବୁ, ତା ଉପରେ ମଧ୍ୟ ଆମେ ବହୁତ ଯତ୍ନ ନେଉ। ଆମେ ଆମ ବିଦ୍ୟାଳୟରେ କେବଳ ପାଠ ପଢ଼ା ହୁଏନି, ଆମର ଏମିତିକି art education, work education, health education, ଏମିତି ମାନେ ବିଭିନ୍ନ ପିରିୟଡ଼ ଅଛି। ସେଇ ପିରିୟଡ଼ ମାନଙ୍କରେ ଆମେ ଆମର ଅନ୍ୟାନ୍ୟ କାମ କରିଥାଉ। ପାଠ ପଢ଼ା ସାଙ୍ଗକୁ ଆମେ ୱାର୍କ ଏଜୁକେସନ୍ ଟାଇମ୍ରେ ଆମେ ବଗିଚା ସଫା, ଯେମିତିକି ଫୁଲ ଗଛ ଲଗେଇବା, ବିଭିନ୍ନ ପନିପରିବା ଚାଷ କରିବା, ଆମେ ଏମିତି ବହୁତ କାମ କରିଥାଉ। ତା ସାଙ୍ଗକୁ ଆମେ ଏଠି ଆପଣ ଦେଖୁଛନ୍ତି, ଆମେ ବହୁତ ପ୍ରକାର ଫୁଲ ଗଛ ଲଗେଇଛୁ। ଏମିତି ମାନେ ସୁନ୍ଦର ପରିବେଶଟେ ଗୋଟେ ସୃଷ୍ଟି କଲେ ମାନେ ଆମ ମନ ଭଲ ରହିବ, ଆମ ସ୍ୱାସ୍ଥ୍ୟ କି ପାଠ ପଢ଼ିବା ଉପରେ ବି ଆମର ଗୋଟେ ଭଲ ରହିବ। ସେଥିପାଇଁ ଆମେ ଆମ ସ୍କୁଲକୁ କେମିତି ଭଲ ରଖିବୁ, ସମସ୍ତେ ଆମ ସ୍କୁଲକୁ ଯେମିତି ଭଲ ପାଇବେ, ଆମେ ତାପରେ ବହୁତ ଚେଷ୍ଟା ଜାରି ରଖିଛୁ।
ଯଦି ଆମେ ଫୁଲ ଚାଷ କରିବା ପାଇଁ ଆସୁ, ସବୁ ପିଲା ସବୁ ଆସନ୍ତି ଫୁଲ ଚାଷ କରିବା ପାଇଁ, ଆଉ ଆମେ ଚାଷ କରୁ ଆଉ ଅନ୍ୟ ଖେଳ ବି ସବୁ ଭାଗ ନେଉ। ଆଉ ସବୁ ଟିଚର୍ କହନ୍ତି, ତୁମେ ପାଠ ପଢ଼ିବା ସହିତ ଫୁଲ ଚାଷ କିମ୍ବା ପନିପରିବା ଚାଷ କରିବା ଆବଶ୍ୟକ, ଯେହେତୁ ଆମ ଦେହ ପାଇଁ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ରହିବ। ଆଉ ପନିପରିବା ଚାଷ କଲେ ଆଉ ଫୁଲ ଚାଷ କଲେ ଦେହ ସ୍ୱାସ୍ଥ୍ୟ ରହିବ ଆଉ ପରିବେଶ ବି ଭଲ ରହିବ।
ଅନାବନା ଗଛକୁ ଓପାଡ଼ିବା ସହ ଛାତ୍ରୀମାନେ ସେହି ସ୍ଥାନରେ ଫୁଲ ଗଛ ଓ ପନିପରିବା ଲଗାଇବା ସହ ବେଶ୍ ଖୁସି ଅନୁଭବ କରିଛନ୍ତି। ବିଦ୍ୟାଳୟରେ ପାଠ ପଢ଼ିବା ସାଙ୍ଗକୁ ଏଭଳି କାମ କରିବା ଦରକାର ବୋଲି କହିଛନ୍ତି ବିଦ୍ୟାଳୟର ଛାତ୍ରୀମାନେ। ବିଦ୍ୟାଳୟରେ ପାଠ ପଢ଼ିବାକୁ ହେଲେ ଏକ ସୁନ୍ଦର ବାତାବରଣର ଆବଶ୍ୟକତା ରହିଛି। ପିଲାର ମନ ପ୍ରଫୁଲ୍ଲ ରହିଲେ ସେ ପାଠ ପ୍ରତି ଆକୃଷ୍ଟ ହେବ। ଏଥିପାଇଁ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାରର ଫୁଲ ବଗିଚା ନିର୍ମାଣ କରାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ମଧ୍ୟ ଏହି ଫୁଲ ବଗିଚାକୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି।
ୱାର୍କ ଏଜୁକେସନ୍ ଯେତେବେଳେ ଥିବ, ସେତେବେଳେ ଆମେ ସ୍କୁଲ ଛୁଟି କରିକି ଆମେ ଆସୁ, କାମ କରୁ। ପନିପରିବା ବି ଚାଷ ହେଇଛି, ଯେତେବେଳେ ଫଳିବ ସେତେବେଳେ ନେଇକି ଆମେ ଖାଉ। ଆମେ ଯେତେବେଳେ ଯେଉଁ ଦେଖିବାକୁ ଆସନ୍ତି, ସେମାନେ ବି ଭଲ, ସ୍କୁଲ ବି ଭଲ କହୁଛନ୍ତି। ସ୍କୁଲ ପରିବେଶ ବି ଭଲ ଅଛି। ଭଲ ଯେଉଁ ଫୁଲ ଲଗେଇଛୁ, ସେଇଟା ବି ଭଲ ଫୁଟିଛି। ସ୍କୁଲ ପରିବେଶ ବି ମାନେ ଯେଉଁମାନେ ଲୋକ ଦେଖିବାକୁ ଆସନ୍ତି, ସେମାନଙ୍କୁ ବି ଭଲ କହନ୍ତି।
ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଏକ ସୁନ୍ଦର ବାତାବରଣର ଆବଶ୍ୟକତା ଅଛି। ପିଲାର ମନ ପ୍ରଫୁଲ୍ଲ ରହିଲେ ସେ ପାଠ ପ୍ରତି ଆକୃଷ୍ଟ ହେବ, ଅନୁଷ୍ଠାନ ପ୍ରତି ଆକୃଷ୍ଟ ହେବ ଏବଂ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଦୌଡ଼ି ଆସିବ। ସେଇ ନ୍ୟାୟରେ, ସେଇ ଇଚ୍ଛାରେ ପିଲାମାନଙ୍କ ହାତରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହାତରେ ବିଦ୍ୟାଳୟକୁ ସଜେଇ ଦିଆହେଇଛି। ପ୍ରତିବର୍ଷ ଏଭଳି ସଜାଯାଏ ଏବଂ ବିଦ୍ୟାଳୟ ସମସ୍ତଙ୍କୁ ଆକୃଷ୍ଟ କରୁଛି, ଆଗାମୀ ଦିନରେ ମଧ୍ୟ ଆକୃଷ୍ଟ କରିବ ବୋଲି ବିଶ୍ୱାସ ଅଛି।
ହଁ, ମୁଁ ତ ଦେଖିପାରୁଛି ଖୁବ୍ ସୁନ୍ଦର ଫୁଲ ଗାଲିଚା ବା ଫୁଲର ବଗିଚା ସୃଷ୍ଟି କରିଛନ୍ତି କାନପୁରା ହାଇସ୍କୁଲର ପିଲାମାନେ। ଏଇଟା ନିଶ୍ଚିତ ଭାବରେ ଏକ୍ଜାମ୍ପଲାରୀ ହେବ ଅନ୍ୟ ସ୍କୁଲମାନଙ୍କ ପାଇଁ। ସେମାନେ ମଧ୍ୟ ଚାହିଁଲେ ଏମିତି ଗୋଟିଏ ବଗିଚା ସୃଷ୍ଟି କରିପାରିବେ। ଫୁଲର ବଗିଚା ନୁହେଁ, ତା ସହିତ ହର୍ବାଲ ଗାର୍ଡ଼େନ୍ ମଧ୍ୟ କରିପାରିବେ, ବୋଟାନିକାଲ ଗାର୍ଡ଼େନ୍ ମଧ୍ୟ କରିପାରିବେ, ଯାହାର ଉପଯୋଗିତା ଆମ ସମାଜ ପାଇଁ ବହୁତ ବେଶୀ ଅଛି ଏବଂ ସମାଜରେ ମଧ୍ୟ ଆସ୍ତେ ଆସ୍ତେ ସେ ବିଲୁପ୍ତ ହେଇଯାଉଛି କେତେ ଗୁଡ଼ିଏ ପ୍ରଜାତିର ଗଛ ସବୁ। ତେଣୁ ସବୁ ପ୍ରଜାତିର ଗଛକୁ ନେଇକି ଗୋଟିଏ ଗୋଟିଏ ହର୍ବାଲ ଗାର୍ଡ଼େନ୍ କରିବା ପାଇଁ ମୁଁ ଅନୁରୋଧ କରିବି ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଏବଂ ତା ସହିତ ଫୁଲର ବଗିଚା ମଧ୍ୟ ନିଶ୍ଚିତ ଭାବରେ ସୁନ୍ଦର ପରିବେଶ କରିବା ପାଇଁ ନିହାତି ଆମ ସମସ୍ତଙ୍କୁ ପ୍ରୟାସ ଯୋଗାଇବ।
ବିଦ୍ୟାଳୟରେ ଯେ ଛାତ୍ରୀମାନେ କେବଳ ପାଠ ପଢ଼ିବେ ତାହା ନୁହେଁ, ବିଦ୍ୟାଳୟ ପରିସରରେ ହର୍ବାଲ ଗାର୍ଡେନ, ବଟାନିକାଲ ଗାର୍ଡେନ ପ୍ରସ୍ତୁତ କରିବାକୁ ଅନ୍ୟ ସ୍କୁଲମାନଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଯାହାର ଆବଶ୍ୟକତା ସମାଜ ପ୍ରତି ବେଶ୍ ରହିଛି।
ଏଭଳି ଫୁଲ ବଗିଚା ନିର୍ମାଣ ପରେ ନିତିଦିନିଆ କାର୍ଯ୍ୟରେ ଆସୁଥିବା ସାଧାରଣ ଲୋକ ହୁଅନ୍ତୁ କିମ୍ବା କର୍ମଚାରୀ, ବେଶ୍ ଖୁସି ଅନୁଭବ କରୁଛନ୍ତି। ସ୍କୁଲ ପରିସରକୁ ଏକ ମିନି ପାର୍କ ନିର୍ମାଣରେ ସଫଳ ହୋଇଛନ୍ତି ବିଦ୍ୟାଳୟର ଛାତ୍ରୀମାନେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।